କରୋନା ମୁକାବିଲା ଉଦ୍ୟମକୁ ବଡ଼ ଝଟକା। ଯେଉଁ ଟିକା ଉପରେ ସାରା ବିଶ୍ୱର ନଜର ରହିଥିଲା, ସେହି ଟିକାର ପରୀକ୍ଷଣ ଉପରେ ଲାଗିଛି ସାମୟିକ ରୋକ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ଏହି ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖାଯାଇଛି। ଟିକା ନେବା ପରେ ବ୍ରିଟେନରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ଟିକା ପରୀକ୍ଷଣ ଉପରେ ସାମୟିକ ରୋକ ଲାଗିଛି। ବର୍ତ୍ତମାନ ଏହି ଟିକାର ଆଗାମୀ ପରୀକ୍ଷଣକୁ ନେଇ ଦେଖାଦେଇଛି ସନ୍ଦେହ। ଆମେରିକା, ବ୍ରିଟେନରେ ଏହି ଟିକାର ପରୀକ୍ଷଣ ସମୟରେ ଶରୀର ପ୍ରତି ଘାତକ ହେବା ପରେ କିଛି ପ୍ରତିକ୍ରିୟା ନଜର ଆସିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଏଷ୍ଟ୍ରାଜେନେକା ମିଳିତ ଭାବରେ ଏହି ଟିକାର ବିକାଶ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଟିକାକୁ ନେଇ କ'ଣ ସୁରକ୍ଷା ସମ୍ପର୍କରେ ମାପଦଣ୍ଡ ରହିଥିଲା, ସେ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ଜଣାପଡ଼ିନାହିଁ। ଏପରି ଘଟଣା ପରେ ବିଶ୍ୱରେ ଟିକା ପ୍ରସ୍ତୁତି କାମର ଦ୍ରୁତ ଗତିରେ ଚାଲୁଥିବା ବେଳେ ତାହା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ମନୋଜ ସାହୁ, ବରିଷ୍ଠ ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଟିକାର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଯାଇଥିଲା, ଅର୍ଥାତ୍ ସୁରକ୍ଷା ଦୃଷ୍ଟିର ଯାଞ୍ଚ ପ୍ରାୟତଃ ସରିଯାଇଥାଏ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ମୂଳ ଦିଗ ଥାଏ ସାର୍ ଯେ ସାମଗ୍ରିକ ଭାବରେ ବାସ୍ତବବାଦୀ ଦୁନିଆରେ ଏହା କେତେ କାର୍ଯ୍ୟ କରୁଛି। କିନ୍ତୁ ସୁରକ୍ଷାର ଦିଗକୁ ନେଇ ପ୍ରଶ୍ନ ତୃତୀୟ ପର୍ଯ୍ୟାୟରେ ଉଠିବା ଚିନ୍ତାଜନକ କି?
ନମସ୍କାର ଅଭିନବ ବାବୁ।
ଆଜ୍ଞା।
ତୃତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ପରୀକ୍ଷା ଏଇଥିପାଇଁ କରାଯାଏ, ସେଇ ପରୀକ୍ଷାରେ ସବୁ ବର୍ଗର ଲୋକ, ସବୁ ଏଜ ଗ୍ରୁପର ଲୋକଙ୍କ ମାନଙ୍କ ଦେହରେ ପରୀକ୍ଷଣ କରିବା ପରେ ଇମ୍ପୋର୍ଟାଣ୍ଟ ଥାଏ ଖାଲି ଇଫେକ୍ଟିଭନେସ୍ ନୁହଁ, ଇମ୍ପୋର୍ଟାଣ୍ଟ ଥାଏ ତା ସେଫ୍ଟି ପ୍ରୋଫାଇଲ ମଧ୍ୟ, ଯୋଉଟା କି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେଫ୍ଟି ପ୍ରୋଫାଇଲ ସେମିତି କିଛି ଦେଖିନଥିବୁ, ଅସୁବିଧା ନଥିବ, ସେଇ ଜିନିଷ ଆମେ ଦେଖୁ ତୃତୀୟ ପର୍ଯ୍ୟାୟରେ, ଯୋଉଟା କି ଦେଖାଯାଇଛି। ଏଇଟା କେବଳ ଅକ୍ସଫୋର୍ଡ ବା ଏଷ୍ଟ୍ରାଜେନିକା ଟୀକା ପାଇଁ ନୁହଁ, ଆଗରୁ ମଧ୍ୟ ଟୀକାର ପରୀକ୍ଷଣ ବିଷୟରେ ଯେତେ ହେଇଛି, ଏମିତି ତୃତୀୟ ପର୍ଯ୍ୟାୟରେ ଦେଖାଯାଏ, ତା ପ୍ରତି ସବସିକ୍ୱେଣ୍ଟଲି ଧ୍ୟାନ ଦିଆଯାଏ। ଯୋଉଟା ଆପଣ ଅଭିନବ ବାବୁ କହୁଥିଲେ, ଏଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟୀକା ଦୌଡ଼ରେ ସବୁଠୁ ଆଗରେ ଅଛି। ଫେଜ୍ 1, ଫେଜ୍ 2 ଟ୍ରାଏଲ ବହୁତ ଇଫେକ୍ଟିଭ ଥିଲା। ଫେଜ୍ 3 ଟ୍ରାଏଲ ଏବେ ୟୁକେରେ କେବଳ ଚାଲିନି, ଆମେରିକା, ବ୍ରାଜିଲ, ସାଉଥ ଆଫ୍ରିକାରେ ମଧ୍ୟ ଚାଲିଛି। ଭାରତରେ ମଧ୍ୟ ଫେଜ୍ 2, ଫେଜ୍ 3 ଟ୍ରାଏଲ ଆରମ୍ଭ ହେଇ ସାରିଥିଲା। ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ତାକୁ ହସ୍ପିଟାଲରେ ଆଡମିସନ କରାଯାଇଛି। ଯେତେବେଳେ ଆମେ ଟୀକା ଜଣକୁ ଦଉ, ତାପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଆମେ ସ୍ୱାଭାବିକ ଭାବିବା ଉଚିତ ଯେ ଟୀକା ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି। କିନ୍ତୁ ସେ ବିଷୟରେ ସମୀକ୍ଷା ଚାଲିଛି, କୌଣସି ପ୍ରମାଣ ହେଇନାହିଁ। ଆଉ ତଥ୍ୟ ଆଗକୁ ଆସିବ ପ୍ରକୃତରେ ପାର୍ଶ୍ୱ ପ୍ରତିକ୍ରିୟା କଣ। ଆଉ ପାର୍ଶ୍ୱ ପ୍ରତିକ୍ରିୟା ଯେତେବେଳେ ଆମେ ଫେଜ୍ 3 ଟ୍ରାଏଲ କରୁ, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ଆଉ ଦେଖାଯିବା ପରେ ଏଇଟା ନିଶ୍ଚିତ ଭାବରେ ଠିକ ଯେ ଟୀକାର ସବସିକ୍ୱେଣ୍ଟ ପରୀକ୍ଷାକୁ ଟେମ୍ପୋରାରିଲି ରଦ୍ଦ କରାଯିବ ବା ଟେମ୍ପୋରାରିଲି ବନ୍ଦ କରାଯିବ, ଯୋଉଟା କି ସବୁ ଦେଶରେ ତାକୁ ବନ୍ଦ ରଖାଯାଇଛି। ଏବେ ସମୀକ୍ଷା ଚାଲିଛି, ଆଗାମୀ ସମୟରେ ଆମେ ଜାଣିପାରିବୁ। କିନ୍ତୁ କରୋନାର ଟୀକା ଯୋଉ 33ଟା ଟୀକାର ଏବେ ମଣିଷ ଦେହରେ ପରୀକ୍ଷଣ ଚାଲିଛି ବିଷୟରେ ପ୍ରଥମ ଥର ପାଇଁ ଗୋଟେ ନଜରକୁ ଆସିଛି, ଟୀକା ଦବା ପରେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି। ଯୋଉଟା ଆପଣ କହୁଥିଲେ, ଫେଜ୍ 3 ଟ୍ରାଏଲରେ ଆମେ କାହିଁକି ଚିନ୍ତିତ ଯେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ। ଫେଜ୍ 1 ଟ୍ରାଏଲରେ ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖୁ ଗୋଟେ ଅଳ୍ପ ଲୋକଙ୍କ ଦେହରେ, ଫେଜ୍ 2 ଟ୍ରାଏଲରେ ସେଫ୍ଟି ଇଫେକ୍ଟିଭନେସ୍ ଦେଖୁ, କିନ୍ତୁ ଫେଜ୍ 3 ଟ୍ରାଏଲ ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ନା ଫେଜ୍ 3 ଟ୍ରାଏଲରେ ଆମେ ସବୁ ବର୍ଗ ଲୋକଙ୍କ ଦେହରେ ଯେତେବେଳେ ଟୀକା ଦଉ ଆଉ ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ ପାର୍ଶ୍ୱ ପ୍ରତିକ୍ରିୟା କମ ଲୋକଙ୍କ ଦେହରେ ଆଗରୁ ଦେଖାଯାଇ ନାହିଁ, ଯେତେବେଳେ ବେଶୀ ଲୋକଙ୍କ ଦେହରେ ଆମେ ଦଉ, ସେ ପାର୍ଶ୍ୱ ପ୍ରତିକ୍ରିୟା ବାହାରକୁ ଆସେ। ସେଇଥିପାଇଁ ଫେଜ୍ 3 ଟ୍ରାଏଲ ସବୁଠୁ ଇମ୍ପୋର୍ଟାଣ୍ଟ। କୌଣସି ଟୀକାକୁ ଅନୁମୋଦନ କରିବା ପୂର୍ବରୁ ଫେଜ୍ 3 ଟ୍ରାଏଲ ସମ୍ପୂର୍ଣ୍ଣ ସେଫ୍, ଇଫେକ୍ଟିଭ ହେଲେ ହିଁ କରାଯାଏ। କିନ୍ତୁ ଇଏ ପ୍ରଥମ ଥର ପାଇଁ ଆସିଛି, ଏଇଟା ବହୁତ ବଡ ଝଟକା ନୁହଁ, ଏଥିପାଇଁ ଆମେ ବହୁତ ବ୍ୟସ୍ତ ହବା ଉଚିତ ନୁହଁ। ସେଥିପାଇଁ ସମୀକ୍ଷା ଚାଲିଛି, ତର୍ଜମା ଚାଲିଛି।
ଡକ୍ଟର ସାହୁ, ଆପଣ କହୁଥିଲେ ଯେ ସାମୟିକ ଭାବରେ ବିଭିନ୍ନ ସମୟରେ ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣକୁ ସ୍ଥଗିତ ରଖାଯାଇପାରେ, କିନ୍ତୁ କରୋନା କ୍ଷେତ୍ରରେ ଏହା ସାମୟିକ ସ୍ଥଗିତ ନା ଗୋଟେ ଆଶଙ୍କା ବଢୁଛି? ନିଜର ଅଭିଜ୍ଞତାରୁ ଆପଣ କ'ଣ କହୁଛନ୍ତି?
ଅଭିନବ ବାବୁ, ଆଗରୁ ମଧ୍ୟ ଯେତେବେଳେ ଟୀକାର ରିସର୍ଚ୍ଚ ଚାଲିଛି ବିଷୟରେ, ଇବୋଲା ହଉ, ମିଜିଲ୍ସ ହଉ, ରେବିଜ ହଉ, ସବୁ ଟୀକାରେ ଏମିତି ପାର୍ଶ୍ୱ ପ୍ରତିକ୍ରିୟା ଫେଜ୍ 3 ଟ୍ରାଏଲରେ ଦେଖାଯାଏ। ସବସିକ୍ୱେଣ୍ଟଲି ତାର ସେଇ ମାନେ ସେଇ ଜିନିଷକୁ ସାମ୍ନା କରାଯାଏ, ସେଇ ଜିନିଷକୁ ବ୍ୟବସ୍ଥା କରାଯାଏ। ତେଣୁ ଏଇ ଯୋଉ ସାଇଡ ଇଫେକ୍ଟ ଆସିଛି, ସେଇ ବିଷୟରେ ଆମେ ବହୁତ ବ୍ୟସ୍ତ ହବା ଉଚିତ ନୁହଁ। ଆମେରିକାର ଏକ୍ସପର୍ଟ ମାନେ ଆଜି ବି କହିସାରିଲେଣି ଯେ ପ୍ରକୃତରେ ଏବେ ଆଲୋଚନା ଚାଲିଛି, ଯୋଉ ସାଇଡ ଇଫେକ୍ଟ ସେଇଟା ଟୀକା ଯୋଗୁଁ ନା ଅନ୍ୟ କାରଣ ପାଇଁ। କିନ୍ତୁ ଯେହେତୁ ଟୀକା ଦେବା ପରେ ସାଇଡ ଇଫେକ୍ଟ ଆସିଲା, ଆମେ ସମସ୍ତେ ଭାବିବା ଉଚିତ ଏଇଟା ସ୍ୱାଭାବିକ ଯେ ଟୀକା ଯୋଗୁଁ ହେଇଥାଇପାରେ। କିନ୍ତୁ ଏଇ ଯୋଉ ଟେମ୍ପୋରାରୀ ସସ୍ପେନସନ ଅଛି, ସେଇଟା ପରବର୍ତ୍ତୀ ସମୟରେ ସେ ଯୋଉ ଟୀକା ଯୋଉ ରିସର୍ଚ୍ଚ ଚାଲିଛି, ସେମାନେ ଡିସାଇଡ କରିବେ କେମିତି ତାକୁ ଆଗକୁ ନିଆଯିବ। କିନ୍ତୁ ଏମିତି ବହୁତ ଟୀକାରେ ହୁଏ। ତେଣୁ କରୋନାରେ ପ୍ରଥମ ଥର ପାଇଁ ହେଇଛି, ତେଣୁ ସେଥିପାଇଁ ଆମେ ସଜାଗ ଅଛୁ। ବହୁତ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ, କାରଣ ଯେତେ ପ୍ରକାର ଟୀକାର ପରୀକ୍ଷା ହେଇସାରିଛି, କୌଣସି ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଯଦି ଆମେ କହିବୁ 8ଟା ଟୀକାର ଫେଜ୍ 3 ଟ୍ରାଏଲ ଏବେ ଚାଲିଛି, କିନ୍ତୁ ଏ ପ୍ରଥମ ଟୀକା ଯୋଉଥିରେ ଆମେ ଦେଖିଲୁ, ସେଇଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫେଜ୍ 3 ଟ୍ରାଏଲ ଯୋଉ ପ୍ରତି ଧ୍ୟାନ ରଖାଯାଉଛି। ଆଉ ଗୋଟେ ଜିନିଷ ଅଭିନବ ବାବୁ କହିବି, 2 ଦିନ ତଳେ 8ଟା ବଡ କମ୍ପାନୀ ଭ୍ୟାକ୍ସିନେସନର ଯୋଉ ପୃଥିବୀର, ସେମାନେ ଗୋଟେ ପ୍ରତିଜ୍ଞା ବି କରିଛନ୍ତି ଯେ ଆମେ ଫେଜ୍ 3 ଟ୍ରାଏଲ ସମ୍ପୂର୍ଣ୍ଣ ସେଫ୍ ଇଫେକ୍ଟିଭ ନ ହବା ପର୍ଯ୍ୟନ୍ତ ଆମେ ଏପ୍ରୁଭାଲ ମାଗିବୁ ନାହିଁ। ତେଣୁ ସେ ଦିଗ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଉଛି। ଏଇଟା ବହୁତ ବଡ ମାନେ ବ୍ୟସ୍ତ ହବା ଜିନିଷ ନୁହଁ, କିନ୍ତୁ ଏମିତି ହୁଏ ଟୀକାର ଯେତେବେଳେ ପରୀକ୍ଷଣ କରାଯାଏ। ତେଣୁ ଆଗକୁ ଆମେ ଦେଖିବୁ ସେ ଟୀକାର ସାଇଡ ଇଫେକ୍ଟ କଣ ଥିଲା, ସେ ଟୀକାର ସାଇଡ ଇଫେକ୍ଟ କେତେ ମାରାତ୍ମକ, ଆମେ ରିସର୍ଚ୍ଚରେ କଣ କଣ ପରିବର୍ତ୍ତନ ଆଣିବୁ।
ଓକେ, ତେବେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନର ମଧ୍ୟ ସୁଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ସ୍ପଷ୍ଟ ସୂଚନା ପାଇଁ ଏବଂ ଅତି ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ ଏ ଟୀକାର କାର୍ଯ୍ୟକାରିତା ନେଇ ଅବଗତ କରିଥିବା ଯୋଗୁଁ।